ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ସୋ ଗାଇଜ୍, ଆଜି ହେଉଛି ଜୁନ୍ 14, ପହିଲି ରଜ। ତ ଆପଣମାନଙ୍କୁ ପହିଲି ରଜର ଢେର ସାରା ଶୁଭକାମନା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ସେୟାର କରିବାକୁ ଚାହୁଁଛି ଯେ ଆଜି ମୋ ଭ୍ଲଗିଂକୁ 2 ବର୍ଷ ପୁରିଗଲା। 2022 ଜୁନ୍ 14ରେ ମୁଁ ଆଜି ଦିନରେ ଭ୍ଲଗ୍ ମୋର ଷ୍ଟାର୍ଟ କରିଥିଲି ସୁଟ୍ କରିବା, ବଟ୍ ଭିଡ଼ିଓ ମୋର ପହଞ୍ଚିଥିଲା ଜୁନ୍ 19ରେ ପୋଷ୍ଟ ହେଇଥିଲା, କିନ୍ତୁ ଭ୍ଲଗିଂ ସୁଟିଂ ମୋର ଆଜି ଷ୍ଟାର୍ଟ ହେଇଥିଲା। ତ ସେଇଟା ପାଇଁ ଆଜି ମୋ ପାଇଁ ଗୋଟେ ବହୁତ ସ୍ପେଶାଲ୍ ଦିନ। ଆଣ୍ଡ ଟପିକ୍ ଉଠିବ ଯଦି ଯେ ମୋ ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ବଟ୍ 2023ରେ ଗୋଟେ ଭିଡ଼ିଓ ଆସିନି, ତାର ମେନ୍ ରିଜନ୍ ହେଉଛି 2022-23 ଏଇଟ୍ଥ କ୍ଲାସ୍ ଥିଲା ମୋର, ଇଜିଲି ଭିଡ଼ିଓ ଆରାମସେ ପୋଷ୍ଟ କରିଦେଉଥିଲି ପଢ଼ାପଢ଼ି ସାଙ୍ଗରେ। ନେକ୍ସଟ 2023-24ରେ ମୋର ନାଇନ୍ଥ କ୍ଲାସ୍ ଥିଲା, ସେଇଟା ବହୁତ ମୁସ୍କିଲ ହେଉଥିଲା ଭିଡ଼ିଓସ୍ ପୋଷ୍ଟ କରିବା, ତ ସେଇଠି ମୋର ଗୋଟେ ଭିଡ଼ିଓ ପୋଷ୍ଟ ହେଇନି। ନେକ୍ସଟ ଯଦି ଆସିବ 2024-25ରେ ମୋ 10th, ମୋ ଲାଇଫ୍ର ସବୁଠୁ ଗୋଟେ କ୍ରୁସିଆଲ୍ ମୋମେଣ୍ଟ, ବଟ୍ ଫିର୍ ବି ସେଥିରୁ ମୁଁ ଟାଇମ୍ କାଢ଼ିକି ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିବି ବୋଲି ଭାବିଲି। ଆଣ୍ଡ ମୁଁ ଏଥିପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ବନେଇଛି। ମୋର ଏଇ ବର୍ଷେ ଭିତରେ ଯେଉଁ ଆପଣଙ୍କ ସାଙ୍ଗରେ କିଛି ଭିଡ଼ିଓ ସେୟାର କରିନି, ତ ଏଇ ଭିତରେ ମୋର କ'ଣ କ'ଣ ଲାଇଫ୍ରେ ସ୍ପେଶାଲ୍ ମୋମେଣ୍ଟସ୍ ଘଟିଛି, ମାନେ ସ୍ପେଶାଲ୍ ମୋମେଣ୍ଟସ୍ ବେଶୀ ଘଟିନି, ବହୁତ କମ୍ ଘଟିଛି, କିନ୍ତୁ ମୋ ବର୍ଷରେ ବହୁତ ସ୍ପେଶାଲ୍ ହେଇଛି। ଆଣ୍ଡ ଗୋଟେ ଖାଲି ସ୍ପଏଲର୍ ଦେଇଦେବି ଯେ ଏ ଯେଉଁ ମୋର ସ୍ପେଶିଆଲ୍ ମୋମେଣ୍ଟରୁ ଗୋଟେ ହେଉଛି, ଆପଣ ବି ଜାଣିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ ଦେଖିକିରି, ସେଠିକାର ମାନେ 2000 ଆଗରୁ ଯେତେବେଳେ ମୋ ଲାଷ୍ଟ ଭ୍ଲଗ୍ରେ ବ୍ୟାକଗ୍ରାଉଣ୍ଡ ଅଲଗା ଥିଲା, ଏବେ କିଛି ଅଲଗା ଅଛି। କାରଣ ଜୁନ୍ 28 ବାହୁଡ଼ା ଯାତ୍ରା ଦିନ 2023ରେ, ଆଉ ବାହୁଡ଼ା ଯାତ୍ରା ଦିନ ଆମର ଘର ପ୍ରତିଷ୍ଠା ହେଇଥିଲା, ସେଇଟା ଆମ ପାଇଁ ଗୋଟେ ବହୁତ ସ୍ପେଶାଲ୍ ମୋମେଣ୍ଟ। ତ ସେଥିପାଇଁ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଚେଞ୍ଜେସ୍ ଦେଖାଯାଉଥିବ। ତ ମୁଁ ଆପଣଙ୍କୁ ଗୋଟେ ହୋମ୍ ଟୁର୍ ବି ଦେବି, ଯଦି ପସିବଲ୍ ହେବ ଏହି ରଜ ଭ୍ଲଗ୍ରେ ଆପଣଙ୍କ ସାଙ୍ଗରେ ହୋମ୍ ଟୁର୍ଟା ବି ସେୟାର କରିଦେବି। ଆଣ୍ଡ ଯେମିତି ମୁଁ କହିଲି, ଆଜି ମୋ ପାଇଁ ଗୋଟେ ସ୍ପେଶାଲ୍ ଦିନ, କାରଣ 2 ବର୍ଷ କମ୍ପ୍ଲିଟ୍ ହେଇଗଲା, ମାନେ ଭ୍ଲଗ୍ ସୁଟିଂର କମ୍ପ୍ଲିଟ୍ ହେଇଯାଇଛି, 19ରେ 2 ବର୍ଷ କମ୍ପ୍ଲିଟ୍ ହେଇଯିବ। ତ ଏଇଟା ମୋ ପାଇଁ ଗୋଟେ ବହୁତ ସ୍ପେଶାଲ୍ ଦିନ। ତ ଠିକ୍ ଅଛି, ଆପଣମାନେ ମୋ ସାଙ୍ଗରେ ଏମିତି ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ many many thanks to those 60 subscribers. Obviously କଥା ଅଛି, କେବେ ମୋ ସବସ୍କ୍ରାଇବର୍ସ ବଢ଼ିବେ ହିଁ ନାହିଁ, କାରଣ ମୁଁ ଭ୍ଲଗ୍ ପୋଷ୍ଟ କରିନି, କେମିତି ବଢ଼ିବେ ସବସ୍କ୍ରାଇବର୍ସ? କିନ୍ତୁ ସେ 60 ସବସ୍କ୍ରାଇବର୍ସ ଯେଉଁମାନେ କନଷ୍ଟାଣ୍ଟଲି 2023ରୁ ମୋ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ମାନେ କ'ଣ କହିବି, ଅନସବସ୍କ୍ରାଇବ୍ କରିନାହାନ୍ତି, କଣ୍ଟିନ୍ୟୁଅସଲି ମୋ ସବସ୍କ୍ରାଇବର୍ସ ଲିଷ୍ଟରେ ରହିଛନ୍ତି, ସେମାନେ ସବୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଠିକ୍ ଅଛି, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏମିତି ମୋତେ ସପୋର୍ଟ କରୁଥିବେ, ଏମିତି ମୋ ଭ୍ଲଗ୍କୁ ସପୋର୍ଟ କରୁଥିବେ। ତ ପ୍ଲିଜ୍ ଏମିତି ମୋତେ ସପୋର୍ଟ କରିଥାନ୍ତୁ। ଆଉ ଦେଖନ୍ତୁ ଆଜି ପହିଲି ରଜରେ କ'ଣ କ'ଣ ସ୍ପେଶାଲ୍ ହେଉଛି, ମମି ମାତୁଶ୍ରୀ କ'ଣ ରାନ୍ଧୁଛନ୍ତି, ପିତୁଶ୍ରୀ କ'ଣ କରୁଛନ୍ତି। ଆଜିର ବ୍ରେକଫାଷ୍ଟ, ପହିଲି ରଜର ସ୍ପେଶାଲ୍ ବ୍ରେକଫାଷ୍ଟ ଅଛି ଆଜି ଇଟଲି, ଚଟନି ଆଣ୍ଡ ମଟର ତରକାରୀ। କ'ଣ ଅଛି?
ଆମର ଅଲରେଡ଼ି ପିଠା, ମଟର ତରକାରୀ, ଚଟଣି ସବୁ ହେଇସାରିଛି। ଛୁଆମାନେ ମୋର ଖାଇସାରିଛନ୍ତି। ତାପରେ ଏବେ ମୋର ମଟନ ଆଉ ଭାତ ଚାଲିଛି ପ୍ରିପାରେସନ୍। ସାଲାଡ଼ ହବ, ପାମ୍ପଡ଼ ହବ। ଆଉ 4ଟା ବେଳକୁ ଖରାବେଳେ ସମସ୍ତେ ଖାଇ ଖୁଆ ଦେବୁ, ଟିକେ ରେଷ୍ଟ ନେଇକି 4ଟା ବେଳକୁ ଦୋଳି ମୂଳରେ ମସ୍ତି ଚାଲିବ।
ଆଉ ଆମ ଘରକୁ ଏବେ ଆସିଯାଇଛନ୍ତି ଆମ ନେଲୁଙ୍ଗ ଗ୍ରାମର ରଜ କୁଇନ୍ ମିସ୍ ପିନୁ, ଓଡ଼ିଆ ଭ୍ଲଗ୍ସର ଓନର ଆସିଛନ୍ତି ମିସ୍ ପିନୁ।
ଓଡ଼ିଆ ବ୍ଲଗ କେତେ ଦିନ ପରେ କଣ ପାଇଁ ଆସିଲ?
ଆମର ଟିକେ ପ୍ରୋବ୍ଲେମ୍ସ ଥିଲା, ତ ସେଥିପାଇଁ ଆମେ ଆସିପାରୁନଥିଲୁ।
Really?
Yes.
ଆଚ୍ଛା, ଢୋ କରିଦବା ଟିକେ।
ତ ଗାଇଜ୍, ଦେଖନ୍ତୁ, ପିନୁ ଓଡ଼ିଆ ଭ୍ଲଗ୍ସର ଙ୍କର ଓନର ମିସ୍ ପିନୁ ଆଜି ଜଳଖିଆ କରୁଛନ୍ତି। ମିସ୍ ପିନୁ, କେମିତି ଲାଗିଲା ଜଳଖିଆଟି? ଏମିତି କ'ଣ ରାଗ ଲାଗିଲାଣି? ପିନାନୀଙ୍କୁ ଜଳଖିଆ ରାଗ ଲାଗିଲା। Breaking news.
Mohan Majhi ମୁଖ୍ୟମନ୍ତ୍ରୀ ହେଲା ବୋଲି ମୁଁ ଆଜି ମୁଁ ଆଣିନାହାନ୍ତି ସେ
ବ୍ରେକିଂ ନ୍ୟୁଜ୍।
ଟିକେ ଶବ୍ଦିଲା ମତେ।
ଶୁଣନ୍ତୁ, ଶୁଣନ୍ତୁ, ବ୍ରେକିଂ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍। ଆଜି ପିନାନୀ ଆମକୁ ଆଇସ୍କ୍ରିମ୍ ଖାଇବାକୁ ଯାଉଛନ୍ତି।
ବଢ଼ିଆ ଆସୁଛି ସେଟା।
ଦେଖନ୍ତୁ, ରେଡ଼ି ହେଇଗଲା ଆଜିର ଲଞ୍ଚ: ଭାତ, ସାଲାଡ଼, ପାମ୍ପଡ଼, ମଟନ୍। ହଁ, ଏତିକି ମଟନ୍ ମୁଁ ଖାଇବି, ଫଟୋ ଉଠା ପାଇଁ ପାରୁନି। ଏଇଟା ସତରେ ଏତିକି ମଟନ୍ ମୁଁ ଖାଇବି। ଆଣ୍ଡ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏଇଟା ହେଉଛି ମୋର 10th class, but ମୁଁ ନାଇନ୍ଥରେ ଫ୍ରି ହେଇପାରୁନଥିଲି। ଆପଣଙ୍କ ମିନ୍ସ ଯେଉଁ ଟାଇମ୍ରେ ଫ୍ରି ହେଉଥିଲି, ସର୍ଟସ୍ ଦେଖୁଥିଲି, ରିଲ୍ସ ଦେଖୁଥିଲି, ଇନଷ୍ଟା ଚଲାଉଥିଲି, ତାର ମୋ ଟାଇମ୍ ୱେଷ୍ଟ ହେଉଥିଲା ବହୁତ। କିଛି ଲାଭ ମିଳୁନଥିଲା। କିନ୍ତୁ ଆଜି ମୁଁ ରିଲାଇଜ୍ କଲି, ଏବେ ତ ରଜ 3 ଦିନ ଟିକେ ଗ୍ୟାପ୍ ଅଛି, ତବେ ଟିକେ ପାଠପଢ଼ା ଟିକେ ରିଲାକ୍ସ ଅଛି। ତ ମୁଁ ରିଅଲାଇଜ୍ କଲି ଯେ ଯେଉଁ ଟାଇମ୍ରେ ମୁଁ ଏମିତି ମୋ ସମୟଟାକୁ ନଷ୍ଟ କରିଛି ରିଲ୍ସ ଦେଖିକି, ସର୍ଟସ୍ ଦେଖିକି ଆଉ ଇନଷ୍ଟା ଚଲେଇକିରି, ହ୍ୱାଟ୍ସଅପ୍ ଚଲେଇକିରି, ତ ସେଇ ଟାଇମ୍ରେ ମୁଁ ଯଦି ଆପଣଙ୍କ ସାଙ୍ଗରେ ଏମିତି 5 ମିନିଟ୍ ପାଇଁ କଥା ହେଇଯାଉଛି, ଦେନ୍ ମୋତେ ବହୁତ ଭଲ ଲାଗୁଛି। ଆଣ୍ଡ ମୋ କଥା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିପାରୁଛି, that's a very big thing and good thing. So friends, hope କରୁଛି ଆଜିର ପହିଲି ରଜ ସ୍ପେଶାଲ ବ୍ଲଗ୍ଟି ଆପଣ ସମସ୍ତେ ଏନ୍ଜୟ କରିଥିବେ। ଆଣ୍ଡ ଯଦି ଏନ୍ଜୟ କରିଥିବେ, ଆଉ ଆଜି ମୁଁ ସେ ଦୋଳି, ମାନେ ଆମ ଗାଁର ଆମ୍ବ ତୋଟା ଦୋଳି ଯେଉଁଠି ଲାଗିଛି, ସେ ପାଖକୁ ଯାଇପାରିନି। କାଲିର ବ୍ଲଗ୍ରେ ମୁଁ ସେଇଟା ଆପଣଙ୍କୁ ଏକ୍ସପ୍ଲୋର୍ କରେଇବି। ତ ଆଜି ଟିକେ ଖରା ହେଉଥିଲା ଆଣ୍ଡ କେହି ସାଙ୍ଗ ମିଳିଲେନି ଯିବା ପାଇଁ, ତ ଏକଲା ତ ଯିବିନି, ଲାଜ ଲାଗିବ, ତ that's Y. ତ ଠିକ୍ ଅଛି, ଆଜି ପହିଲି ରଜର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ କରୁଛି ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓଟି ମୋର ବହୁତ ଭଲ ଲାଗିଥିବ। ଆଣ୍ଡ ଆସନ୍ତାକାଲି ରାତି ଠିକ୍ ଏଇ ସମୟରେ ମୁଁ ଆପଣଙ୍କ ପାଖକୁ ରଜ ସଂକ୍ରାନ୍ତିର ବ୍ଲଗ୍ଟି ମଧ୍ୟ ଅପଲୋଡ଼ କରିଦେବି। ତ ପ୍ଲିଜ୍ ଏମିତି ମୋ ଭିଡ଼ିଓସ୍କୁ ଦେଖୁଥାନ୍ତୁ, ଲାଇକ୍ କରିଥାନ୍ତୁ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। That's all for today. Thank you, bye bye, my YouTube family.